ଗୋପାଳପୁରରେ ସ୍ୱାସ୍ଥ୍ୟ ସେବାର ଓଲଟା ଚିତ୍ର। ଆରୋଗ୍ୟ କେନ୍ଦ୍ର ଅଛି, କିନ୍ତୁ ଡାକ୍ତର ମରୁଡ଼ି। ଗୋଟିଏ ମାସ ହେବ ଆରୋଗ୍ୟ କେନ୍ଦ୍ରରେ ନାହାନ୍ତି ଡାକ୍ତର। ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ନେଇ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। କିନ୍ତୁ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକରେ ଦେଖିବାକୁ ମିଳିଛି ଏହାର ସମ୍ପୂର୍ଣ୍ଣ ଓଲଟା ଚିତ୍ର। ଗୋପାଳପୁରଠାରେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଅଛି ସତ, କିନ୍ତୁ ଡାକ୍ତର ନାହାନ୍ତି, ଯେଉଁଥିପାଇଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସମସ୍ୟା ଉପୁଜୁଛି। ଏଠି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ହଇରାଣ ହରକତ ହେଉଛନ୍ତି। ଗୋଷ୍ଠୀ କେନ୍ଦ୍ରରେ ତାଲା ଝୁଲୁଥିବା ବେଳେ ରୋଗୀମାନେ ଫେରିକି ଯାଉଥିବା ଜଣାପଡ଼ିଛି। ଏକ ମାସ ହେଲା ନା ଅଛନ୍ତି ଡାକ୍ତର, ନା ହେଉଛି ରୋଗୀଙ୍କ ଚିକିତ୍ସା। କେବଳ ଗୋଟିଏ କମ୍ପାଉଣ୍ଡରଙ୍କ ଅଧୀନରେ ଚାଲିଛି ରୋଗୀ ସେବା। ଚିକିତ୍ସା କେନ୍ଦ୍ରରେ ଆମ ଗଣମାଧ୍ୟମ ପ୍ରତିନିଧି ତାଙ୍କ ପ୍ରତିକ୍ରିୟା ନେବାରୁ ଉପସ୍ଥିତ କର୍ମଚାରୀ ଜଣକ ଡାକ୍ତର ଅଭାବର କଥା ବଖାଣିଥିଲେ। ଅନ୍ୟପଟେ ଓଡ଼ିଶା ସରକାର ରୋଗୀମାନଙ୍କ ଚିକିତ୍ସା ପାଇଁ ବିଏସ୍କେୱାଇ ଭଳି ଗୁଡ଼ାଏ ଯୋଜନା କରିଥିଲେ ମଧ୍ୟ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏହି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଡାକ୍ତର କେବେ ନିୟୋଜିତ ହେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।